କ୍ଷୟକ୍ଷତି ଆକଳନ କରିବାକୁ ଯାଇଥିବା ସମୟରେ ଆର୍ଆଇ ହଟହଟା। ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟର କ୍ଷୟକ୍ଷତି ଯାଞ୍ଚ କରିବାକୁ ଯାଇ ହଟହଟା ହୋଇଛନ୍ତି ପୁରୀ ଜିଲ୍ଲାର ଗଡ଼ସାନପୁର ରାଜସ୍ୱ ନିରୀକ୍ଷକ। ଏହି ହଟହଟାର ଦୃଶ୍ୟ ଏବେ ଭାଇରାଲ ହୋଇଛି। ଭାଇରାଲ ହୋଇଥିବା ଭିଡିଓରେ ଆର୍ଆଇଙ୍କୁ କେତେଜଣ ଗ୍ରାମବାସୀ ଗଜା ହୋଇଯାଇଥିବା ଧାନ ଗଛ ଦେଖାଇ ବିଭିନ୍ନ ପ୍ରଶ୍ନ ପଚାରୁଥିବା ଦେଖାଯାଉଛି। ଏପରିକି ଏହି ସମୟରେ ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ି ବସି ପାଣିରେ ବୁଡ଼ାଇ ଦେଇଛନ୍ତି, ଯାହାକି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତେବେ ଏହି ଘଟଣା ଗତ 19 ତାରିଖର ବୋଲି ଜଣାପଡ଼ିଛି। ଆର୍ଆଇଙ୍କ କହିବା ଅନୁଯାୟୀ ସେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରୀ ଜିଲ୍ଲା ଗଡ଼ସାନପୁର ଆର୍ଆଇ ସର୍କଲ ଅନ୍ତର୍ଗତ ହଳଦିଆପଡ଼ା ଗାଁକୁ ବର୍ଷାଜନିତ ଫସଲ କ୍ଷୟକ୍ଷତିର ଆକଳନ କରିବାକୁ ଯାଇଥିଲେ। ଯାଞ୍ଚ କରି ଗହୀର ଭିତରୁ ଫେରିବା ସମୟରେ କିଛି ଚାଷୀ ତାଙ୍କୁ ଅଟକାଇଥିଲେ ଓ ପଚାରିଥିଲେ କେତେ ପ୍ରତିଶତ କ୍ଷତି ହୋଇଛି ବୋଲି। ସେ ସରକାରଙ୍କୁ ରିପୋର୍ଟ ଦେବେ। ଆର୍ଆଇ କହିଥିଲେ 60% କ୍ଷତି ହୋଇଥିବାର ରିପୋର୍ଟ ଦେବେ। ତେବେ ଚାଷୀମାନେ 90% କ୍ଷତି ହୋଇଛି ବୋଲି ରିପୋର୍ଟ ଦେବାକୁ କହିଥିଲେ। ଏନେଇ ଅକ୍ଷମତା ପ୍ରକାଶ କରିବାରୁ ଉତ୍କ୍ଷିପ୍ତ ହୋଇ ପଡ଼ିଥିଲେ ମାଡ଼ ମାରୁଥିବା ଏହି ଯୁବକ। ଏନେଇ କଣାସ ଥାନାରେ ଅଭିଯୋଗ କରିଛନ୍ତି ଆର୍ଆଇ। ତହସିଲଦାର ଓ ଆଡିସନାଲ ତହସିଲଦାରଙ୍କୁ ମଧ୍ୟ ଅବଗତ କରିଥିବା ସୂଚନା ଦେଇଛନ୍ତି। ଏଯାଏଁ ମାଡ଼ ମାରିଥିବା ଯୁବକଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ଆର୍ଆଇ ଲାଞ୍ଚ ମାଗୁଥିଲେ ବୋଲି କହିଛନ୍ତି ଯୁବକ। ତେବେ ଏହି ଘଟଣାରେ ଏକଜୁଟ ହୋଇଛନ୍ତି ଆର୍ଆଇ। ମାଡ଼ ମାରୁଥିବା ଯୁବକଙ୍କୁ 3 ଦିନ ଭିତରେ ଗିରଫ ନ କଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଆର୍ଆଇ ରାଜ୍ୟ ମହାସଂଘ।
ହଳଦିଆପଡ଼ା ଗାଁର ଗହିର ଭିତରକୁ ଇନକ୍ୱାରି ପାଇଁ ଯାଇଥିଲି। ଇନକ୍ୱାରି ସାରିକି ଫେରିଲା ବେଳେ ମୋତେ ସେ ପାଣି ଭିତରୁ ମୁଁ ଉଠିନି, ମୋତେ ଅଟକେଇଲେ ସେଇଠି। ଅଟକେଇଲା ପରେ ସେ କହିଲେ, ଆଉ ଆପଣ କେତେ ପରସେଣ୍ଟ ଲେଖିବେ? ମୁଁ କହିଲି 60 ଏବଭ ଦେଇପାରିବି। ସେମାନେ କହିଲେ 90% ପୁରା ଦିଅ। କହିଲେ ମୁଁ 90% ଦେଇପାରିବି, 60 ଏବଭ ଲେଖିପାରିବି। ଆଉ ଲେଖିକି ଦେଲା ପରେ ସେ ଟିମ୍ ଆସିବେ କି କଣ ଇନକ୍ୱାରି କରିବେ, ସାର୍ କେମିତି କରେଇବେ କରେଇବେ। ମୁଁ କହିଲି ଏଇଟା ମୁଁ I estimate ହିସାବରେ ଦେବି। ସାର୍ ଦେଇଛି ଥାନାରେ।
କୋଉ ଥାନାରେ ଦେଇଛନ୍ତି?
ଏଫଆଇଆର ଦେଲା ପରେ ଏପର୍ଯ୍ୟନ୍ତ କଣାସ ଥାନାରେ ଦେଇଛି ଆଜ୍ଞା। କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି ଷ୍ଟେପ୍ ନେଇନାହାନ୍ତି ଆଉ।